ତାଡ଼ି ଘରେ ପଶିଲେ ଆଉ କଳାକନା ବୁଲାଇ ଚାଲିଗଲେ। ଘସିପୁରା ଥାନା ଅନ୍ତର୍ଗତ ଜଅଁରାରେ ଘନଶ୍ୟାମ ନାୟକଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଗ୍ରିଲ୍ କାଟି ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି। 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଲୁଟ୍ ହୋଇଥିବା ବେଳେ 500 ଗ୍ରାମ ରୂପା ମଧ୍ୟ ନେଇଯାଇଛନ୍ତି ଡକାୟତ ଦଳ। ବିଳମ୍ବିତ ରାତିରେ ଏହି ଚୋରି ହୋଇଥିବାରୁ ପଡ଼ିଶା ଘରର ଲୋକେ ଚୋରି ସମ୍ପର୍କରେ କୌଣସି ସୂଚନା ପାଇନାହାନ୍ତି। ଘସିପୁରା ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛି। ମାରି ଫୋପାଡ଼ି ଦେଲେ କି ମହିଳାଙ୍କୁ? ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଖଣ୍ଡଦୋଳି ଗ୍ରାମରେ ଅଭାବନୀୟ ଘଟଣା। ଏକ ନିଛାଟିଆ ବିଲମାଳରେ ପଡ଼ିଛି ଜଣେ ମହିଳାଙ୍କ ମୃତ ଶରୀର। ମୃତ ମହିଳା ଜଣଙ୍କ ହେଉଛନ୍ତି ଖଣ୍ଡଦେଉଳି ଗ୍ରାମର ଅନୁଜ ପ୍ରଧାନଙ୍କ ସ୍ତ୍ରୀ ଋତୁ ପ୍ରଧାନ। 37 ବର୍ଷିୟା ଋତୁ ପ୍ରଧାନଙ୍କୁ କେହି ହତ୍ୟା କରି ଏହିଠାରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଆସିକା ପୋଲିସ ଓ ଆସ୍କା ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ମୃତ ମହିଳା ଋତୁଙ୍କ ସ୍ୱାମୀକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ନୟାଗଡ଼ ଦଶପଲ୍ଲା ଘୋଳାହାଣ୍ଡି ପଞ୍ଚାୟତ ନିକଟରୁ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମହିଳାଙ୍କୁ ହତ୍ୟା କରି କେହି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ମହିଳା ଜଣଙ୍କ ନିରୁପମା ସ୍ୱାଇଁ ବୋଲି ଜଣାପଡ଼ିଛି। ଖବର ପାଇ ଦଶପଲ୍ଲା ପୋଲିସ ପହଞ୍ଚି ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ କରୁଛି। ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି 2 ବର୍ଷ ଧରି ଜଙ୍ଗଲ ଭିତରେ ଚାଲିଛି ବେଧଡ଼କ ବେଆଇନ କ୍ରସର ୟୁନିଟ୍। ଆଉ ଦିନ ଦ୍ୱିପହରରେ ପଥର ବ୍ଲାଷ୍ଟ କରାଯାଇ ପଥର ମଧ୍ୟ ଉତ୍ତୋଳନ କରାଯାଉଛି। କେବଳ ସେତିକି ନୁହେଁ, ସେହି ସ୍ଥାନରେ ହଟ୍ ମିକ୍ସ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରାଯାଇଛି। ଏଭଳି ବେଆଇନ କାର୍ଯ୍ୟ କନ୍ଧମାଳ ଜିଲ୍ଲାର କାଟିଙ୍ଗିଆ ଗ୍ରାମ ପଞ୍ଚାୟତର ମହାଗୋଡ଼ା ମୌଜାରେ ଦେଖିବାକୁ ମିଳିଛି। 3 ଏକରରୁ ଉର୍ଦ୍ଧ୍ୱ ପର୍ବତ କିସମରେ ଏହି ବେଆଇନ କ୍ରସର ୟୁନିଟ୍ ଚାଲିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିଭଳି ଜାଣିପାରୁନଥିଲା, ସେ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଏକ ବେସରକାରୀ ରାସ୍ତା ନିର୍ମାଣକାରୀ ଠିକା ସଂସ୍ଥା ଜଙ୍ଗଲ ଭିତରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ପାହାଡ଼ରୁ ପଥର ଖନନ କରି ଟ୍ରକ୍ ଟ୍ରକ୍ ମେଟାଲ ଓ ଚିପ୍ସ ବାହାରକୁ ଚୋରାଚାଲାଣ କରି ଆସୁଥିଲେ ମଧ୍ୟ ସବୁ ଜାଣି କିଛି ଅଧିକାରୀ ଚୁପ୍ ରହିଥିବା ଏବେ ଅଭିଯୋଗ ଆସିଛି। ଅନ୍ୟପଟେ ବିଳମ୍ବରେ ହେଲେ ମଧ୍ୟ କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ ଅଧିକାରୀ ବେଆଇନ କ୍ରସର ୟୁନିଟ୍ ଉପରେ ଚଢ଼ାଉ କରିଥିବା ଏବେ ଜଣାପଡ଼ିଛି। ଗଞ୍ଜେଇ ଜବତ, ଦୁଇ ମାଫିଆ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ସାରସମାଲ ଗାଁ ନିକଟରେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଜବତ କରିଛି। 10 କିଲୋ 450 ଗ୍ରାମ ଗଞ୍ଜେଇକୁ ରାମପୁର ଅତିରିକ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ବିଶ୍ୱମ୍ବରନାଥ ପାଣ୍ଡେଙ୍କ ଉପସ୍ଥିତିରେ ଜବତ କରିଛି ପୋଲିସ। ଗଞ୍ଜେଇ ଚାଲାଣରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଞ୍ଚଳର ନୀଲମ୍ବର ତାଣ୍ଡି ଓ ଅକ୍ଷୟ କୁମାରଙ୍କୁ ପୋଲିସ ଗିରଫ କରିଛି। ବ୍ରହ୍ମପୁର ସଦର ଥାନା ପୋଲିସର ବଡ଼ ଧରଣର ଜୁଆ ଆଡ୍ଡା ଉପରେ ରେଡ୍। ଜୁଆରେ ବାଜି ଲାଗିଥିଲା ଜମି ଦଲିଲ। ପୋଲିସ 20ରୁ ଅଧିକ ଜଣଙ୍କୁ ଗିରଫ କରିଥିବା ବେଳେ 5,50,000 ଟଙ୍କା ଜବତ କରିଛି। ସଦର ଥାନା ରୋହିଗାରେ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲା। ରେଡ୍ ବେଳେ ପୋଲିସ ସହ ଜୁଆ ଖେଳାଳିଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ 5,50,000 ଟଙ୍କା ସହ 19ଟି ବାଇକ୍ ଓ ଗୋଟିଏ ଦାମୀ ଗାଡ଼ି ପୋଲିସ ଜବତ କରିଛି। ଭଦ୍ରକ ଇନକମ୍ ଟ୍ୟାକ୍ସ ଅଫିସରଙ୍କୁ ସାଙ୍ଗରେ ନେଇଗଲା ସିବିଆଇ। ଆୟକର ବିଭାଗ କାର୍ଯ୍ୟାଳୟ ଭଦ୍ରକର ଅଫିସ ସୁପରିଟେଣ୍ଡେଣ୍ଟ ରମେଶ କୁମାର ମହାନ୍ତି ଜଣଙ୍କର ଡୁପ୍ଲିକେଟ୍ ପ୍ୟାନ୍ କାର୍ଡକୁ ବାତିଲ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ଟିମ୍ ତାଙ୍କୁ ରଙ୍ଗେହାତ ଗିରଫ କରିଥିଲା। ଦୀର୍ଘ ସମୟ ଧରି ସିବିଆଇ ଟିମ୍ ରମେଶ ମହାନ୍ତିଙ୍କୁ ଜେରା କରିବା ପରେ ତାଙ୍କ ପୈତୃକ ଗାଁ ତିହିଡ଼ି ଗୁଆମାଳକୁ ନେଇଥିଲେ। ସେଠାରେ ମଧ୍ୟ ତାଙ୍କୁ ପଚରାଉଚରା କରିବା ସହ ଛାନଭିନ୍ କରିଥିଲେ। ଏପରିକି ଭଦ୍ରକ ଘରେ ଛାନଭିନ୍ କରିଥିବା ସୂଚନା ମିଳିଛି। ପରେ ସିବିଆଇ ଅଧିକାରୀ ତାଙ୍କୁ ସାଙ୍ଗରେ ନେଇ ପଳାଇଛନ୍ତି।